ବୈଗାପଡା ଗ୍ରାମରେ ସାମୁହିକ ମାଣବସା ଲକ୍ଷ୍ମୀପୂଜା ପାଳିତ। ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଖରସେଳ ପଂଚାୟତ ବୈଗାପଡା ଗ୍ରାମରେ ସାମୁହିକ ମାଣବସା ଲକ୍ଷ୍ମୀପୂଜାର କଳସ ଯାତ୍ରା ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଉକ୍ତ କଳସ ଯାତ୍ରାରେ ଗ୍ରାମର ଶତାଧିକ ମହିଳାମାନେ ଏକତ୍ରିତ ହୋଇ ଏକ ବିଶାଳ କଳସ ଯାତ୍ରାରେ ବାହାରି ସ୍ଥାନୀୟ ଗହୁଟିଆବନ୍ଧରେ ପୂଜା ଅର୍ଚନା କରି କଳସୀରେ ପାଣି ଉଠାଇ ଗାଁ ପରିକ୍ରମା କରିଥିଲେ। ସେଠାରୁ ପୂଜା ମଣ୍ଡପରେ ପହଞ୍ଚି କଳସ ସ୍ଥାପନା କରିଥିଲେ। ଏହି ପୂଜା ବୁଧବାର ଦିନଠାରୁ ରବିବାର ଦିନ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି କମିଟି ପକ୍ଷରୁ ସୂଚନା ଦେଇଛନ୍ତି। ଉକ୍ତ ପୂଜାର କର୍ତ୍ତା ଭାବରେ ଶ୍ରୀଯୁକ୍ତ ନୀଳମଣି ବେମାଲ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ରଜନୀ ବେମାଲ ଦାୟିତ୍ୱ ତୁଲାଇଥିବା ବେଳେ ମୁଖ୍ୟ ପୂଜକ ଭାବରେ ଶ୍ରୀଯୁକ୍ତ ଶ୍ରୀବତ୍ସ ସୁପକାର ଓ ତାଙ୍କ ସହଯୋଗୀ ସୁନ୍ଦର ଭାବରେ ରୀତିନୀତିର ସହିତ ପୂଜାର୍ଚ୍ଚନା କରି ଉକ୍ତ ପୂଜାଟିକୁ ଆଗେଇ ନେଇଛନ୍ତି। ଏହି ପୂଜାରେ ସଂକୀର୍ତ୍ତନ ଦଳ ଓ ହୁଳହୁଳି ହରିବୋଲ ଧ୍ୱନିରେ ବୈଗାପଡା ଗାଁ କମ୍ପି ଉଠିଥିଲା। ଉକ୍ତ ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ସତ୍ୟ ବାଗ, ସମ୍ପାଦକ ନିରଞ୍ଜନ ବେମାଲ, କୋଷାଧ୍ୟକ୍ଷ ନୀଳାମ୍ବର ମାଳି ଓ ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀ ସହଯୋଗ କରିଥିଲେ ଓ କୁନି କୁନି ଝିଅମାନଙ୍କର ନୃତ୍ୟ ପ୍ରତିଯୋଗିତା ହୋଇଥିଲା। ଦର୍ଶକମାନଙ୍କ ପାଇଁ ପ୍ରତ୍ୟେକ ରାତ୍ରରେ ମନୋରଞ୍ଜନ କାର୍ଯ୍ୟକ୍ରମ ରଖାଯାଇଛି।